ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଭିମାଗୁଡାବାସୀ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ ଧୋଡ୍ରାର ଭିମାଗୁଡାବାସୀ ପାଣି ପାଇଁ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ଭିମାଗୁଡାବାସୀ ହାଣ୍ଡି ମାଠିଆ ଧରି ଧୋଡ୍ରା ସିନସାରୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରତିବର୍ଷ ଖରାଦିନେ ଜଳ ସମସ୍ୟା ଦେଖାଦିଏ ଓ ଲୋକେ ବହୁ ଅସୁବିଧା ଭୋଗ କରନ୍ତି, କିନ୍ତୁ ସମସ୍ୟାର ସମାଧାନ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ପାଣି ସୁବିଧାରେ ପାଇବା ପାଇଁ ପ୍ରତ୍ୟେକ ଘରେ ମୋଟର ଲଗାଯାଉଛି ଏବଂ ମୁଖ୍ୟ ଟାଙ୍କିରୁ ପାଣି ଛାଡ଼ିଲେ ଲୋକେ ନିଜ ନିଜ ମୋଟର ଲଗାଇ ପାଣି ନିଅନ୍ତି। ଯେହେତୁ ପାଣିର ସ୍ରୋତ କମିଯାଏ, ଫଳରେ ସାଧାରଣ ଲୋକେ ପାଣି ପାଇପାରୁନାହାନ୍ତି। କିଛି ଦିନ ତଳେ ପ୍ରଶାସନ ତରଫରୁ ମୁଖ୍ୟ ପାଣି ଟାଙ୍କିରେ ଏକ ମୋଟର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେହି ମୋଟର ବହୁ ତଳକୁ ଖସିଯାଇଛି, ସେଥିପାଇଁ ପାଣି ଉଠି ପାରୁନାହିଁ ବୋଲି ନିୟୋଜିତ କର୍ମଚାରୀ କହିଛନ୍ତି। ଏପଟେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ମୋଟର ତଳକୁ ଗଲା କି କେଉଁଆଡ଼େ ଗଲା, ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ ଗ୍ରାମବାସୀ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅଧିକାରୀଙ୍କୁ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।